ସରକାର ମହିଳାମାନଙ୍କ ଉନ୍ନତି ପାଇଁ ବିଭିନ୍ନ ଯୋଜନା କରି ଚାଲିଛନ୍ତି। ନାରୀ ସଶକ୍ତିକରଣ ଠାରୁ ଆରମ୍ଭ କରି ସ୍ୱାବଲମ୍ବୀ ହେବା ପର୍ଯ୍ୟନ୍ତ ବହୁ ଯୋଜନା ଅଛି। ମାତ୍ର ସବୁ ଯୋଜନା ଏଇ ମହିଳାଙ୍କ ପାଖରେ ଅପହଞ୍ଚ ହୋଇପଡ଼ିଛି। ମୁଣ୍ଡ ଗୁଞ୍ଜିବାକୁ ଘରଟିଏ ନାହିଁ, ଶୋଇବାକୁ ବାରଓଳି ଶୁଣ୍ଡିପିଣ୍ଡା ହେବାକୁ ପଡ଼ିଥାଏ। ମହିଳାଙ୍କ ଏପରି ଅବସ୍ଥା ଦେଖି ସାହାଯ୍ୟର ହାତ ବଢ଼ାଇଥିଲେ ସ୍ୱେଚ୍ଛାସେବୀ ସଂଗଠନ। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଅନ୍ତର୍ଗତ ରିଆ ଗ୍ରାମର ଅସୀମା ନାୟକ। ଏହି ଅସହାୟ ମହିଳା ଜଣକ ଦୀର୍ଘ ଦିନ ହେବ ଆବାସ ଯୋଜନାରେ ଘର ଖଣ୍ଡିଏ ପାଇଁ ବିଭିନ୍ନ କାର୍ଯ୍ୟାଳୟ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଯାଇଥିଲେ। ଶେଷରେ ଅନ୍ୟ ଉପାୟ ନ ପାଇ ମହିଳା ଅସୀମା କେତେବେଳେ ବ୍ଲକ ବାରଣ୍ଡାରେ ତ କେତେବେଳେ କାହା ଘର ବାରଣ୍ଡାରେ ଶୋଇ ଜୀବନ ବିତାଉଥିଲେ। ଏଭଳି ଘଟଣା ସିମୁଳିଆ ଅଞ୍ଚଳର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ହ୍ୟୁମାନ କେୟାର ଫାଉଣ୍ଡେସନ ଜାଣିବାକୁ ପାଇ ମହିଳାଙ୍କ ରିଆ ଗ୍ରାମକୁ ଯାଇ ଘଟଣା ସମ୍ପର୍କରେ ପଚାରି ବୁଝିଥିଲେ। ସଂଗଠନ ନିଜସ୍ୱ ଆର୍ଥିକ ସହାୟତାରେ ସଭାପତି ମଣିଭଦ୍ର ସାହୁ ଓ ସମ୍ପାଦକ ସୂର୍ଯ୍ୟକାନ୍ତ ମହାନ୍ତିଙ୍କ ନେତୃତ୍ୱରେ କୋଷାଧ୍ୟକ୍ଷ ଉମେଶ ନାୟକ, ସଦସ୍ୟ ମାନସ ନାୟକ, ତନ୍ମୟ ଷେଣ୍ଢ, କରୁଣାକର ଲେଙ୍କା, ମଦନ ମୋହନ ବାରିକ ପ୍ରମୁଖ ଯୋଗଦେଇ ଏକ ନୂତନ କଚ୍ଚା ଘର ନିର୍ମାଣ କରିଥିଲେ। ସଂଗଠନର ଏଭଳି କାର୍ଯ୍ୟ ପାଇଁ ସ୍ଥାନୀୟ ଅଞ୍ଚଳରେ ତାଙ୍କୁ ଭୂୟସୀ ପ୍ରଶଂସା କରାଯାଇଛି।
ହ୍ୟୁମାନ କେୟାର ଫାଉଣ୍ଡେସନର କୋଷାଧ୍ୟକ୍ଷ। କିଛି ଦିନ ହେବ ଏ ବୃଦ୍ଧା ମାଉସୀ ଜଣକ ଏଇ ପଲିଥିନ୍ ତଳେ ଜୀବନ ଆଶ୍ରୟ କରି ରହୁଥିଲେ। ଆମେ ଯେତେବେଳେ ଖବର ପାଇଲୁ ମାଉସୀ ଜଣଙ୍କର କେହି ନାହାନ୍ତି, ଅସହାୟ, ଏଭଳି ଅବସ୍ଥାରେ ବର୍ଷା ଝଡ଼ିରେ ରହି ଆସୁଛନ୍ତି। ଆମ ସଂଗଠନର କିଛି ପିଲା ଆସି ମାଉସୀଙ୍କୁ ପଚରାଉଚରା କଲା ପରେ ଜାଣିବାକୁ ପାଇଲୁ ତାଙ୍କର କେହି ନାହାନ୍ତି। ସେଥିପାଇଁ ଆମ ସଂଗଠନରୁ ସମସ୍ତେ ମିଶି ନିଜେ ନିଜେ କଲେକ୍ସନ୍ କରି ମାଉସୀଙ୍କ ଘର କରିବା ପାଇଁ ଯୋଜନା କଲୁ। ମାଉସୀଙ୍କର ଏଇ ଘରେ ଛପର ଟିଣରେ ଛପର କରି ବାଟାମ ଫାଟାମ ପିଟି ଆମେ ନିଜେ ନିଜେ ଏଇ କାମ ସବୁ କରିଛୁ। ଏବେ ମାଉସୀ ସୁରକ୍ଷିତ ରହିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।